ଆସିଲାନି ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ ଲିଭାଇଲା ନିଆଁ। ବିଦ୍ୟୁତ ବିପଜ୍ଜନକ, ଏହା ଜାଣିବି ଆମେ ଆମର ଆବଶ୍ୟକତା ପାଇଁ ଏହାକୁ ବ୍ୟବହାର କରିଥାଉ। ହେଲେ ଅସୁବିଧା ବେଳେ ବିଦ୍ୟୁତ ବିଭାଗ ଆମକୁ ସାହାଯ୍ୟ କରିବା ପାଇଁ ବିଦ୍ୟୁତ ବିଲ୍ ସହିତ ଏକ ସେବା କର ଯୋଡ଼ି କରି ନେଉଛି। ହେଲେ ଆବଶ୍ୟକ ବେଳେ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚୁନାହାନ୍ତି, ଯାହା ଦେଖିବାକୁ ମିଳିଛି ବାରିପଦା ସହରରେ। ସହରର ସତ୍ୟସାଇ ଛକଠାରୁ ସୂର୍ଯ୍ୟ ନିବାସ ଯିବା ମୁଖ୍ୟ ରାସ୍ତାରେ ଥିବା ସୂର୍ଯ୍ୟ ନିବାସ ଛକଠାରେ ସନ୍ଧ୍ୟାବେଳେ ହଠାତ୍ ବିଦ୍ୟୁତ ଖୁଣ୍ଟରେ ଥିବା କେବୁଲରେ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରୁ ଇଲେକ୍ଟ୍ରିକ୍ ବିଭାଗକୁ ବାରମ୍ବାର କଲ୍ କରାଯାଇଥିଲା। ହେଲେ କଲ୍କୁ ବାରମ୍ବାର କାଟୁଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ପରେ ପରେ ନିଆଁର ଭୟାବହ ରୂପ ଦେଖି ଅଗ୍ନିଶମ ବିଭାଗକୁ ଜଣାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବଡ଼ ଅଘଟଣ ଘଟିବା ଆଗରୁ ନିଆଁକୁ ନିୟନ୍ତ୍ରଣକୁ ନେଇଥିଲେ। ଏନେଇ ଅଗ୍ନିଶମ ବିଭାଗର କାର୍ଯ୍ୟ ପ୍ରଶଂସାଯୋଗ୍ୟ ହେଲା ବେଳେ ସାଧାରଣରେ ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟ ନିନ୍ଦନୀୟ ମନୋଭାବ ସୃଷ୍ଟି କରିଛି।
ନିବାସ ଛକ ପାଖରେ ହଠାତ୍ ନିଆଁ ଲାଗିଗଲା। ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିବା ସତ୍ତ୍ୱେ ବି ଫୋନ୍ ଉଠେଇଲେନି, ଫୋନ୍ କାଟି ଦେଉଛନ୍ତି। ତାପରେ ବାଧ୍ୟ ହେଇ ଫାୟାରବାଲାକୁ ଫୋନ୍ ମାରିଲେ, ସେମାନେ ସାଙ୍ଗେ ସାଙ୍ଗେ ଆସିକି ନିଆଁକୁ ଆୟତ୍ତ କରିଦେଲେ, ଯାହାଫଳରେ ବହୁତ ଜନଜୀବନରୁ ରକ୍ଷା ପାଇଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।